ହ୍ୟାଲୋ ବନ୍ଧୁଗଣ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମ ପାଇଁ ଗୋଟେ ବହୁତ ଆଶୀର୍ବାଦର ସନ୍ଧ୍ୟା, ବହୁତ blessing time, it's absolutely blessing time. କାହିଁକି ନା ଆମ ପାଖରେ ଯିଏ ଅଛନ୍ତି ସିଏ ଆମର ବାସନ୍ତୀ ଦାସ। ସେ ଜଣେ ବହୁତ ଜଗନ୍ନାଥ ପ୍ରେମୀ ଭକ୍ତ। ତ ତାଙ୍କୁ ଆଜି ପଚାରିବା କ'ଣ ଜଗନ୍ନାଥଙ୍କ ଅନୁଭୂତି ତାଙ୍କ ଲାଇଫରେ, କିଛି ଆମ ସହିତ ସେୟାର କରିବେ, କୁହନ୍ତୁ।
ମୁଁ ପାଞ୍ଚ ଜଣଙ୍କ ମେଳରେ ବସିଲେ ମୁଁ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହେଇପାରେନି, ଇଆଡ଼ୁ ସିଆଡ଼ୁ ମୁଣ୍ଡ ମୋର ଇଏ ହେଇଯାଏ। କିନ୍ତୁ ମୁଁ ଯେତେବେଳେ ଏକୁଟିଆ ବସେ, ମୋ କାଳିଆ ସାଙ୍ଗରେ ମୁଁ କେତେ ବହୁତ ଦୁଃଖ ସୁଖ ହୁଏ। ସେତିକିବେଳେ ମୁଁ ଯେଉଁଟା ମୋ ମନରେ ଭାବେ, ସେଟା ହାତକୁ ଝିଟିପିଟା ଯଦି ଚଚ କରି ବୋବେଇ ଦେବ, ମୋର ଦୃଢ଼ ବିଶ୍ୱାସ ହୁଏ ଯେ ମୋ କାଳିଆ ଶୁଣିଲା, କାଳିଆ ନିଶ୍ଚୟଟା ମୋର କରିବ। ହେଁ, ଆଉ ଦିନକର ମୋର ସେଇଆ ବି ହେଲା, ମୁଁ ଯାହା ଭାବିଥିଲି ସେଇଆ ବି ମୋର ହେଲା। ହଁ, ଆଉ ଦିନକର ମୁଁ ଭଗବତ ପଢ଼ୁଛି, ନବମ ସ୍କନ୍ଧର ଅଧ୍ୟାୟରେ ଗୋଟେ କିଶନ ରାଜା ବୋଲି ଗୋଟେ ନାଁ ମୁଇଁ ପଢ଼ିଲି। ସେଇ ନାଁଟା ମୋତେ ଭଲ ଲାଗିଲା। ମୁଁ ମୋ ବଡ଼ ପୁଅର ବଡ଼ ବୋହୂର ଗର୍ଭ ଥିଲା, ମୁଁ ମନେ ମନେ ଭାବିଲି ଯଦି ପିଲାଟିଏ ହେବ ମୁଁ ଏଇ ନାଁଟା ଦେବି, ମୋତେ ଭଲ ଲାଗୁଛି ଏଇ ନାଁଟା। ସତ ସତ ସେ ପିଲାଟିଏ ହେଲା, ମୁଁ ତା ନାଁଟା କିଶନ ଦେଇଛି। ଆଜି ସୁଦ୍ଧା ସେ ନାଁଟା ଅଛି, ସେ ଲେଖେ କିଶନ ଦାସ। ହେଁ, ତେଣୁ ମୋର ଭଗବାନ ପ୍ରତି ମୁଁ ଯାହା ଭାବିବି, ମୋର ସେ ମୋ କାଳିଆ, ସେ ଅନ୍ତର୍ଯାମୀ ନାଥ, ସେ ଅନ୍ତର ଭିତରେ ସତ କଥା, ସେ ଅନ୍ତର୍ଯାମୀ ନାଥ ଯେଣୁ ଅନ୍ତର କଥା ଜାଣୁଛି, ତେଣୁ ସେ ସବୁ ଜାଣିପାରୁଛି। ସେ ଭକ୍ତର ବି ମନୋକାମନାଟା ପୂର୍ଣ୍ଣ କରି ଫଳ ବି ଆଉ ଶୁଭପ୍ରଦ ଦେଉଛି। ଆଉ ଏମିତି କଥା, ଆଉ କେତେ କଥା, ଆଉ ଅନେକ କଥା ମୁଁ ଭାବୁଛି। ଯଦି ମୁଁ ଗୋଟେ ଜିନିଷ ରଖିଦେଇଛି, ହେଇଟେ ପାଉନାହିଁ, ମୁଁ ହେଠୁ କାଳିଆକୁ କହିବି, କାଳିଆରେ ତୁ ବାତ୍ସଲ୍ୟ ମମତା ଦେଇ ମୋ ଧନଟି, ମୋ ସୁନାଟି ମୋତେ ଦିଶୁନି, ମୁଁ ବୁଢ଼ୀ ଲୋକ, ମୋତେ ଦେଖେଇଦେ, ମୁଁ ଖୋଜି ଖୋଜି ଅଣିଆତି ହେଲିଣି, ହେଇଟେ ହେଇ ଜିନିଷଟା ପାଇବି। ହେଁ, ତେଣୁ ଏମିତି କାଳିଆର ମୋ ପ୍ରତି ସବୁ କଥା ବିଶ୍ୱାସ। ଯାହି ଟିକେ ହେଲେ ମୁଁ ତାକୁ ଡାକିଦେବି, ସାଙ୍ଗେ ସାଙ୍ଗେ ମୋର କାମଟା ବି ପୂର୍ଣ୍ଣ ହେଇଯାଉଛି।